ନିମାପଡ଼ା ଜଳସମ୍ପଦ ଯନ୍ତ୍ରୀଙ୍କ ଅଜବ ନୀତି ପଦାକୁ ଆସିଛି। ବିଭାଗୀୟ କାମରେ ହୋଇଥିବା ଦୁର୍ନୀତିର ଅଭିଯୋଗ ଆସିଲେ ତତ୍କାଳ ବୁଝାମଣା ପାଇଁ କହୁଛନ୍ତି, ଅଫିସ ଡାକୁଛନ୍ତି, ଅଫିସରେ ବୁଝାମଣା କରିବାକୁ ବି କହୁଛନ୍ତି। ହେଲେ ଦୁର୍ନୀତି ବା ନିମ୍ନମାନର କାମ କଥା କିଛି କହୁନାହାନ୍ତି, ଠିକାଦାରଙ୍କୁ ଉଁ କି ଚୁଁ କହୁନାହାନ୍ତି। ଯାହା ନିମାପଡ଼ା ଜଳସେଚନ ଡିଭିଜନ ଅନ୍ତର୍ଗତ ଜଳସେଚନ ବ୍ୟବସ୍ଥାକୁ ଅଚଳାବସ୍ଥାକୁ ଟାଣି ନେଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ତାତିଲେଣି।
ଆମର ଏ ନାଳରେ ଯେଉଁ ସମସ୍ୟା ହେଉଛି, ସେ ଯାହା ପାଣି ଟୋପାଇ ଦିଅନ୍ତି, ଆମେ ଏ ପାଣି ପଞ୍ଚାୟତ ବାଲା ତାକୁ ବି ସଫା କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ରୋଟେସନ କରି ପାଣି ନେଉଛି। ଆମର ଯଦି ଇଏ ମୋର 2 ଏକର ଖଣ୍ଡେ ମାଡ଼ୁଛି, ଫେର 4 ଦିନରେ 8 ଦିନରେ ଫେର ଟୋପାଇ ଦେଉଛି। ଆଉ ଏମିତି ଯାଇକି ଆମର ଧାନ ତୋରବାଙ୍ଗ ମୌଜାରେ 300 ଏକର ପାଖାପାଖ, ଗଡ଼ତରି ଯାଇକି 300 ଏକର ଧାନ ଆମର ମରୁଛି ସବୁ ବର୍ଷ। ଆମେ କୌଣସି ପ୍ରକାର ଟୋପା ଟୋପା ପାଣି ବୋହିକି ଟିକେ ଟିକେ ଆମେ ବଞ୍ଚଉଛୁ କେତେବେଳେ କେମିତି ଜୀବନ ବିକଳରେ। ଆଉ ଏ ପାଣି ପଞ୍ଚାୟତ ବାଲାକୁ କହିଲେ, କିରେ ତୁମେ ଡେଲ୍ଟା କଥା ବୁଝୁନା? ନା, ଆମେ ତ ସଫା କରିଦେଉଛୁ। ଆଉ ସଫା କରିଦେବା ଭିତରେ ଏ ବର୍ଷ ସେ ମୋଟେ ନାଳ ସଫା କରିନାହାନ୍ତି। ଆମ ବାରିତଳ ନାଳଟାକୁ ମୋଟେ ସଫା କରିନାହାନ୍ତି।
ମାତ୍ର ବିଜେପିର ନେତାମାନେ କାମର ବ୍ରହ୍ମା ବିଷ୍ଣୁ ଜାଣିନଥିବାରୁ ଅଫିସରଙ୍କ କଥାକୁ ବୋକାଙ୍କ ଭଳି ଶୁଣୁଛନ୍ତି। ଏହାକୁ ନେଇ ଲୋକେ ବିଜେପି ବିଧାୟକମାନଙ୍କୁ ଉପହାସ ବି କଲେଣି। ଆମେ ଏଠି କହୁଛୁ ନିମାପଡ଼ା ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ କଥା। ଏହି ଡିଭିଜନ ଅନ୍ତର୍ଗତ ବଡ଼ ସିରିବିଳା ପଞ୍ଚାୟତର ତୋରବାଙ୍ଗା ଗାଁର ଚିତ୍ର। ଏଠାରେ କେନାଲ ଖୋଳାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏ ଅଭିଯୋଗକୁ ଶୁଣିବାକୁ କେହି ନାହିଁ। ନୂଆ ବର୍ଷର ନିଶା ଏବେ ପର୍ଯ୍ୟନ୍ତ ଡିଭିଜନର ଯନ୍ତ୍ରୀ ଓ କର୍ମଚାରୀମାନଙ୍କଠାରୁ ଯାଇନି। ପୁରା ହ୍ୟାଙ୍ଗ ଓଭରରେ ରହିଛନ୍ତି ଏମାନେ। ଏକଥା ବାରି ହେଉଛି ଅଫିସର ଚାରିକଡ଼ର ଦୃଶ୍ୟରୁ। ଆମେ ଯନ୍ତ୍ରୀ ଓ କର୍ମଚାରୀଙ୍କ ନୂଆ ବର୍ଷ ମୌଜ କଥା କହୁନାହୁଁ। ପ୍ରସଙ୍ଗ ହେଉଛି କେନାଲ ଖୋଳାରେ ଦୁର୍ନୀତି। ଏହି ଦୁର୍ନୀତି ଉପରେ ପ୍ରଶ୍ନ କରିବାକୁ ଚିଇଙ୍କି ଉଠୁଛନ୍ତି।
ତୋରବାଙ୍ଗ କେନାଲ ଖୋଳା ଯାଇଥିଲା। ମୋ ତଦନ୍ତ ହେଇନି, ଆମର ଯେଇମାନେ ତଦନ୍ତ ହେଇଛି, ମୁଁ ଦେଖିଛି ତାକୁ କାମ କରାହେଇଛି। ତମର ଯେହେତୁ ଟେଲେଣ୍ଟ ରହୁଛି, ପର୍ଯ୍ୟାୟ ପାଣି 15-20 ଦିନ ପରେ ପୁଣି ଘାସ ଉଠି ଯାଉଛି। ଆଉ ସଫା କରାହେଇଥିଲା, ତ୍ରୁଟି ସେମିତି ବିଶେଷ ହେଇନାହିଁ। ଦେଖିନି ସେଟା, ମୁଁ ତ ନଥିଲି, ଯାଇଥିଲି ଇଏସିକୁ ବି ଯାଇଥିଲି, କାମ ଥିଲା ଟିକେ, ସରକାରୀ କାମ ଯାଇଥିଲି, ଦେଖିଲେ ପଦକ୍ଷେପ ନେଇଯିବ।
ରେକର୍ଡ କହୁଛି ଲୋକେ କାମ କରିଛନ୍ତି, ମାତ୍ର ଏ ତଥ୍ୟ ପଚାରିଲେ ଯନ୍ତ୍ରୀଙ୍କ ପାଟିରୁ ବଚନ ବାହାରୁନାହିଁ।
ଦେଖ, ମେସିନ୍ ତ କରିବା କଥା ନୁହେଁ। ତମର ସେଠି କ'ଣ ହେଉଛି, ତମର ଏ ଯେଉଁ ମଦ ଫଦ ବୋତଲ କାଚ ଫାଚ କରି ଏମିତି ଅପରିଷ୍କାର କରୁଛନ୍ତି, ସାଧାରଣ ଖୋଳିବା ପାଇଁ ମାନେ ଅସମର୍ଥ ହେଉଛନ୍ତି, ବାଧ୍ୟ ମେସିନ୍।
ଏଥିରୁ ସ୍ପଷ୍ଟ ଯେ ଲୋକଙ୍କୁ କାମ ନ ଦେଇ ମେସିନରେ କାମ କରାଯାଇଛି। ମେସିନ କାମ କରି ଠିକାଦାର ବିଲ୍ ନେଉଛି, କିଛି କିଛି ଲୋକଙ୍କୁ ଦେଉଛି, ଯାହା ପୁରା ଦୁଇ ନମ୍ବରୀ କାମ। ଠିକାଦାର ଓ ଯନ୍ତ୍ରୀଙ୍କ ସାଲିସ ପଛରେ କାଳେ ରାଜନେତାଙ୍କ ହାତ ରହିଛି। ସେତେବେଳର ବିଜେଡି ନେତା ଏବେକାର ବିଜେପି ନେତା ଅଛନ୍ତି। ତେଣୁ ସେତେବେଳର ଠିକା କାମ କରୁଥିବା ଠିକାଦାର ଏବେ ବିଜେପି ଶରଣରେ। ସେଥିପାଇଁ ପୂର୍ବ ଠିକାଦାରଙ୍କୁ ଦୁର୍ନୀତିକୁ ଏ ସରକାର ସମୟରେ ଧରିବାକୁ କେହି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ପାଣି ସମସ୍ୟା ଏଇ ତ ଧାନ କଟା ହେବାକୁ ବସିଲାଣି, କିନ୍ତୁ କେନାଲ ସଫେଇ ଚାଲିଛି। ଏବେ ସଫେଇ ଚାଲିଛି। ମୁହଁ ବିଲ୍ କରିବା ପାଇଁ ମୁହଁ ସଫା କରିଦେଇଛନ୍ତି, ମଝିରେ ସେମିତି ଅଛି, ସଫା ହେଇନି। ସେପଟେ ଆମର ସେ ରୋଡ ସେପଟେ ସେ ମୁହଁ ଅଳ୍ପ ସଫା ହେଇଛି, ଆଉ 20 ଫୁଟ ସେପଟେ 30 ଫୁଟ ଛାଡ଼ି ଦେଇଛନ୍ତି। ମଝିରେ ବି ଛାଡ଼ି ଦେଇଛନ୍ତି, 200 ଫୁଟ 300 ଫୁଟ ଛାଡ଼ି ଦେଇଛନ୍ତି। ବିଲ୍ କରିବା ପାଇଁ ରୋଡ ସାଇଡ୍ ଖାଲି ସଫା କରିକି ନେଇକି ପଳେଇଛନ୍ତି।
ହେଲେ ଲୋକଙ୍କ ଅସନ୍ତୋଷକୁ ଗୁରୁତ୍ୱ ଦିଆଯାଉ ନାହିଁ, କାରଣ ଭୋଟ ବେଳେ ଟଙ୍କା ନେବେ ଲୋକେ, ମାଗଣା ସୁବିଧା ନେବେ ଲୋକେ। ସବୁ ନେବା ପରେ ଦୁର୍ନୀତି ବିରୋଧରେ ସଶକ୍ତ ହୋଇପାରୁନାହାନ୍ତି, ଯାହାର ସୁଯୋଗ ନେଇ ଲୁଟୁଛନ୍ତି ଠିକାଦାର, ଯନ୍ତ୍ରୀ ଓ ନେତାମାନେ। ଦେଖାଯାଉ ଏହି ବ୍ୟବସ୍ଥା ବନ୍ଦ ହେଉଛି ନା ଆଗକୁ ବ୍ୟାପକ ହେଉଛି। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।